ତାଙ୍କ ମା ଏପର୍ଯ୍ୟନ୍ତ ଅଫିସିଆଲି ଗୋଟେ ଆଲିଗେସନ୍ ଆଣିଲେଣି କି? ତାଙ୍କ ସ୍ତ୍ରୀ ଗୋଟେ ଅଫିସିଆଲ ଆଲିଗେସନ୍ ଆଣିଲେଣି କି? ଯେଉଁ ମା ମିଡ଼ିଆ ସାମ୍ନାରେ ଏତେ କଥା କହିବା ପାଇଁ ଭୟ ଲାଗୁନି, ତାଙ୍କୁ ଏଫଆଇଆର୍ କରିବା ପାଇଁ ଭୟ ଲାଗୁଛି? ମୁଖ୍ୟ ଆଭିମୁଖ୍ୟ ହେଉଛି ମାଆର, ସେ ତାଙ୍କ କର୍ତ୍ତବ୍ୟ ଠିକ୍ ଭାବରେ କରିପାରୁଛନ୍ତି ଠିକ୍ ସେଇ ମାନେ ଘରେ ଘରେ ନୁହଁ, ଛୋଟ ଛୁଆଠୁ ବଡ଼ ଲୋକ ପର୍ଯ୍ୟନ୍ତ ଅକ୍ଷୟ ମହାନ୍ତି ଗୀତିକୁ ଆମେ ଭଲ ପାଉଛେ। ତାମାନେ କ'ଣ ଓଡ଼ିଶାରେ ସଙ୍ଗୀତ ଜଗତ କ'ଣ ହାରାସମେଣ୍ଟ ହେଇଗଲା? ଦେଖନ୍ତୁ, ଆପଣ ମୋତେ ପଚାରିଲେ ମହିଳା ସିଙ୍ଗର ଆଡ଼େ ମୁଁ ଯିବିନି, କାରଣ ତାଙ୍କର କୌଣସି ଦୋଷ ତ୍ରୁଟି ଅଛି କିମ୍ବା ସେ ବାବଦରେ ଆମେ କୌଣସି ପ୍ରମାଣ ପାଇପାରିନାହୁଁ, ସେ ବାବଦରେ କ'ଣ ଅଛି କି ନା ଆମେ ଜାଣିନାହୁଁ। କିନ୍ତୁ ମୋର କହିବା କଥା ଯେ କାହାକୁ ଆମେ ପର୍ସନାଲି ଇଣ୍ଡିକେଟ୍ କରିବାନି, କାରଣ ହୁଏତ ତାଙ୍କର ବିନା ଦୋଷରେ ମହିଳା ସିଙ୍ଗରକୁ ଆମେ କାହିଁ ଦୋଷ ଦେବା? ଆଉ ଗୋଟେ କଥା ରହୁଛି ଯେ ହ୍ୟୁମାନ ସାର୍ଙ୍କ ବିଷୟରେ ଏତେ ଚର୍ଚ୍ଚା ଯାଉଥିଲା, ଚର୍ଚ୍ଚିତ ହେଉଥିଲା, ଆପଣଙ୍କ ମିଡ଼ିଆରେ ବହୁତ ବାରମ୍ବାର ଆମେ ସ୍କ୍ରୋଲିଂ ପାଉଥିଲୁ, ବାଜିବାକୁ ମିଳୁଥିଲା। ତା ଭିତରେ ଯେଉଁ ତଦନ୍ତ ଗୃହ ବିଭାଗ କହିଲେ ଯେ ଆମେ କିଛି ଦିନ ଭିତରେ ତଦନ୍ତ କରାଯିବ, ସେ ତଦନ୍ତଟା କୁଆଡ଼େ ଗଲା? ଏବଂ ନା ମୁଁ କହୁନି, ଏଇଟା ଲୋକମାନଙ୍କର ଯାହା କଥା କଥି ହେଉଛନ୍ତି ଚା ପିଇଲା ବେଳେ କିମ୍ବା ଖଟି କଲା ବେଳେ, ଭାଇ ତାଙ୍କର କ'ଣ ହେଲା ତ ଆମେ ସେ ବାବଦରେ କିଛି ଜାଣିନୁ। ମୁଁ କହିବା କଥା, ତାଙ୍କ ମା ଏପର୍ଯ୍ୟନ୍ତ ଅଫିସିଆଲି ଗୋଟେ ଆଲିଗେସନ୍ ଆଣିଲେଣି କି? ତାଙ୍କ ସ୍ତ୍ରୀ ଗୋଟେ ଅଫିସିଆଲ ଆଲିଗେସନ୍ ଆଣିଲେଣି କି? ପୂର୍ବରୁ ମୁଁ ବାଇଟ୍ରେ ଆପଣଙ୍କର କହିଛି ଯେ ଦେଖନ୍ତୁ, ଯେଉଁ ସ୍ତ୍ରୀ ସିଏ ଥିଲା ସମୟରେ ତାଙ୍କୁ ସେବା ଶୁଶ୍ରୂଷା କରିପାରିନାହାନ୍ତି, ଛାଡ଼ିକି ପଳେଇଥିଲେ। ଯେ ସ୍ୱାମୀକି ବାଟକୁ ଆଣିବା ସ୍ତ୍ରୀର କର୍ତ୍ତବ୍ୟ, ମାଆର କର୍ତ୍ତବ୍ୟ। ତ ସେମାନେ ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଛନ୍ତି। ସେ ବାବଦରେ ତ ସେମାନେ ଆଗ ଆଗ୍ରହୀ ଅଛନ୍ତି କି? ଲୋକଙ୍କ କଥା ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ଏତେ ବଡ଼ ଯେ ସିଏ ତାଙ୍କର ପୁଅ ନୁହଁ, ହ୍ୟୁମାନ ସାଗର ଓଡ଼ିଶାର ଜଣେ ଅକ୍ଷୟ ମହାନ୍ତିଙ୍କ ପରବର୍ତ୍ତୀ ଅବସ୍ଥାରେ ହ୍ୟୁମାନ ସାଗର ଏଭଳି ଏକ ସିଙ୍ଗର, ମାନେ ଅତୁଳନୀୟ, ତାର ଅବଦାନ କହିହେବନି। ବହୁତ ଗୀତ ଗାଇଛନ୍ତି ଏବଂ ଅତି ଚମତ୍କାର ଭାବରେ ତାଙ୍କର ନିଖୁଣ କଳା ପ୍ରଦର୍ଶନକୁ ଓଡ଼ିଶାର ଲୋକ କେବେ ବି ଭୁଲି ପାରିବେନି। ଏହା ଆମକୁ ଯାହା ସତ୍ୟତା ମାନିବାକୁ ପଡ଼ିବ। ତେଣୁ ଏଭଳି କଳାକାରକୁ କେହି ହଜାଇବା ପାଇଁ ଚାହୁଁନଥିଲେ, କିନ୍ତୁ କମ୍ ବୟସରେ ହ୍ୟୁମାନ ସାଗର ପିଲାଟି ମୃତ୍ୟୁବରଣ କରିଛନ୍ତି।
ଆଉ ତାଙ୍କ ସ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି କି ତାଙ୍କ ମା ଯାହା ଅଭିଯୋଗ ଆଣିଥିଲେ?
ଯେ ଅଭିଯୋଗ ତ ଆମେ ଶୁଣନ୍ତୁ, ଯାହା ଅଭିଯୋଗ ଆଣିଲେ ଆମେ କେବଳ ମିଡ଼ିଆ ସାମ୍ନା ଆପଣଙ୍କର ଜରିଆରେ ଆମେ ଦେଖିଲୁ। କି ଲିଖିତ ଭାବରେ ଅଭିଯୋଗ ଦେବା କି ଗୃହ ବିଭାଗକୁ ଦେବା କି ଥାନାକୁ ଦେବା, ପୋଲିସ ଦେବା, ସେଭଳି ହେଇଛି କି ଆମେ ସନ୍ଦେହରେ ଅଛୁ। ତ ସେଭଳି ଯଦି ମାନେ ସରକାର କିଛି ପଦକ୍ଷେପ ନିଅନ୍ତେ, ତାର ସତ୍ୟାସତ୍ୟ ପ୍ରମାଣ, ସେ ଘରେ କଳି ହେଇଥାଉ, ବିଭିନ୍ନ କାରଣ ଯୋଗୁଁ ତାର ଯାହା ବି ହେଉଛି, ତାର ସତ୍ୟାସତ୍ୟ ପ୍ରମାଣ ଗୋଟେ ତଥ୍ୟ ଗୋଟେ ମିଳିପାରନ୍ତା। ସେ ବାବଦରେ ଆଗକୁ ଯିବା ଦରକାର ଏବଂ ତାର ସତ୍ୟାସତ୍ୟ ତଥ୍ୟଟା କ'ଣ ଖୋଜାଯାଉ ଏବଂ ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର।
ହ୍ୟୁମାନ ସାଗରଙ୍କ ପରିବାର କ'ଣ ଅଜଣା ଭୟରେ ଅଛନ୍ତି କି, ଯେଉଁଥିପାଇଁ ଏଫଆଇଆର୍ କରିପାରୁନାହାନ୍ତି?
ଅଜଣା ଭୟରେ ସେ କାହିଁ ରହିବେ? ସେ ଏଫଆଇଆର୍ କରିବାକୁ ଗୋଟେ ଭୟ ଲାଗୁଛି। ଯେଉଁ ମାଆ ମିଡ଼ିଆ ସାମ୍ନାରେ ଏତେ କଥା କହିବା ପାଇଁ ଭୟ ଲାଗୁନି, ତାଙ୍କୁ ଏଫଆଇଆର୍ କରିବା ପାଇଁ ଭୟ ଲାଗୁଛି? ସେଇଟା ନୁହେଁ, କୌଣସି କାରଣ ଯୋଗୁଁ ସେ ଦେଉନାହାନ୍ତି କି କାହାର ଭୁଲ ଅଛି କି ପୁଅର ନିଜ ମାନେ ତାଙ୍କର ଦୋଷ ଦୁର୍ବଳତାରୁ କିମ୍ବା ପୁଅକୁ କେୟାର କରିପାରିଲେନି, ସେଥିପାଇଁ ହ୍ୟୁମାନ ସାଗର ଚାଲିଯାଆନ୍ତୁ, ସେଭଳି ଏକ କିଛି ହେଇଥାଇପାରେ। ଆଖି ଦୃଷ୍ଟିଆ ନୁହେଁ, ଯେ ଯାହା ନିବେଦନ କରିବା କଥା କରିଥିବେ। କିନ୍ତୁ ଏହା ମୁଖ୍ୟ କଥା ହେଉଛି ଯିଏ ଆକି ମାନେ ଯାଇଛନ୍ତି ତାଙ୍କ ବିଷୟରେ ତାଙ୍କ ଘରର ମୁଖ୍ୟ ଆଭିମୁଖ୍ୟ ରହୁଛି ସ୍ତ୍ରୀର, ମୁଖ୍ୟ ଆଭିମୁଖ୍ୟ ହେଉଛି ମାଆର, ସେ ତାଙ୍କ କର୍ତ୍ତବ୍ୟ ଠିକ୍ ଭାବରେ କରିପାରୁଛନ୍ତି ଠିକ୍ ସେଇ, ସେଇଟା ଗୋଟେ ପ୍ରଶ୍ନବାଚୀ। ଜୟ ଜଗନ୍ନାଥ।
ତ ଯୋଉ ଦେଖିବାକୁ ମିଳିଲା ହ୍ୟୁମାନଙ୍କର ଦେହାନ୍ତ ପରେ ଓଡ଼ିଶାରେ ଏତେ ବଡ଼ ବଡ଼ ଷ୍ଟାର ଅଛନ୍ତି, କିନ୍ତୁ ତାଙ୍କ ଶୋକ ସଭା ହେଲା କିଛି ଦିନ ତଳେ, କିନ୍ତୁ କାହାକୁ ଦେଖିବା ପାଇଁ ମିଳିଲାନି ଷ୍ଟେଜରେ।
ସେଇଟା ତ ମୁଁ କହିପାରିବିନି, କିଏ କ'ଣ ବ୍ୟସ୍ତତା ବି ଥିବେ, କିଏ ଯାଇଥିବେ, କିଛି ଯାଇଥିବେ, ଆପଣଙ୍କ ନଜରରେ ଆସିନଥିବେ। ତେଣୁ ସେଇଟା ବାବଦରେ ମୁଁ କୌଣସି ମାନେ ଇଏ କରିବି। କିନ୍ତୁ ହ୍ୟୁମାନ ସାଗରଙ୍କର ଅତୁଳନୀୟ ଅବଦାନ ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରତି, ଓଡ଼ିଶାର ସଙ୍ଗୀତ ଜଗତ ପ୍ରତି ରହିଛି ଏବଂ ସେକୁ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିବାକୁ ପଡ଼ିବ। ଯେ ବମ୍ବେରୁ ସିଙ୍ଗର ଯିଏ ବନ୍ଦ କରିଦେଇଥିଲେ ହ୍ୟୁମାନ ସାଗର, ତାଙ୍କର ଦେହାନ୍ତରେ ସମସ୍ତେ ଏହାର ଆଭିମୁଖ୍ୟରେ ବାହାରିବା କଥା ଏବଂ କିଛି ପରିମାଣ ଆମେ ନିଜେ ବି ନିଜକୁ ସତର୍କ ରହିବା ଦରକାର, ନିଜେ ବି ଆର୍ଟିଷ୍ଟ ଭାବରେ ରହିବା ଦରକାର। ସର୍ବଶେଷରେ ଏ କଥା।
ଯେଉଁ ଶୋକ ସଭାଟି ମଧ୍ୟ ଅନୁଷ୍ଠିତ ହେଲା ହ୍ୟୁମାନ ସାଗରଙ୍କ ଗାଁରେ, ସେଠିକି ଅନୁଭବ ମହାନ୍ତି ଗଲେ, କିନ୍ତୁ ଓଲିଉଡ଼ର ଆଉ କେଉଁ କଳାକାର ସେମିତି ଯୋଗଦାନ କଲେନି।
ତ କିଏ କ'ଣ କାର୍ଯ୍ୟବ୍ୟସ୍ତ ପାଇଁ ଆଉ କିଛି ନାହିଁ, ଆର୍ଟିଷ୍ଟ ଯାଇଛନ୍ତି, ସେଇଟା ନୁହେଁ, ଅନୁଭବ ମହାନ୍ତି ନୁହେଁ।
ବଡ଼ ବଡ଼ କଳାକାର।
ଆପଣ କେବଳ ଅନୁଭବ ଭାଇକି ଯେହେତୁ ଜାଣିଛନ୍ତି, ଅନୁଭବ ଭାଇ କହିଲେ, ତା ସହିତ କିଛି କଳାକାର ବି ଯାଇଥିଲେ, ଯାଇନାହାନ୍ତି ନୁହେଁ।
ଆଉ ବଡ଼ ବଡ଼ ହିରୋ ବାବୁସାନ, ସବ୍ୟସାଚୀ, ଅରିନ୍ଦମ, ଯୋଉମାନେ ଆଗ ଧାଡ଼ିର କଳାକାର ସବୁ କୁହାଯାଉଛି।
ଶୁଣନ୍ତୁ, ସମୟ ସମୟର କଥା, କିଏ କାହାକୁ କେବେଳେ ମାନେ କାହାର କ'ଣ କାର୍ଯ୍ୟବ୍ୟସ୍ତତା, ସମସ୍ତେ ତ ସୁଟିଂ କିଏ କେଉଁଠି ବାହାରେ କରୁଥିବ, ତେଣୁ ଜଣେଇବା ଦରକାର କିଏ କେଉଁଠି ହେଉଛି, କମ୍ୟୁନିକେସନ୍ କଥା। ଆଉ ଗୋଟେ ହେଉଛି ଯେ ଯାହାର ଇଣ୍ଟିମେନ୍ସି ଅନୁସାରେ ସମସ୍ତେ ଯାଆନ୍ତି, ତେଣୁ ସେଇ ହିସାବରେ କିଏ ଯାଇଥାଇପାରେ କି ନ ଯାଇଥାଇପାରେ, ସେ ବାବଦ ତ ଆମେ କହିବା ଉଚିତ ନୁହେଁ। କିନ୍ତୁ ଆମର ପ୍ରସଙ୍ଗ ସିଆଡ଼େ ନୁହେଁ, କିଏ ଯାଆନ୍ତୁ ନ ଯାଆନ୍ତୁ ସେ ନାହିଁ, ପ୍ରସଙ୍ଗ ହେଉଛି ମୁଖ୍ୟ ଯେ
ସୋସିଆଲ ମିଡ଼ିଆରେ ଯେତେବେଳେ ଆମେ ଭିଡ଼ିଓ ଗୁଡ଼ା ନେଇକି ପୋଷ୍ଟ କରୁଛୁ, ସୋସିଆଲ ମିଡ଼ିଆରେ କମେଣ୍ଟ ଆସୁଛି, ତ ଯେତେବେଳେ ବଡ଼ ବଡ଼ ତାରକାଙ୍କୁ ହିଟ୍ କରିଥିଲେ ହ୍ୟୁମାନ ସାଗର, ସିଏ ଆଜି ଦେଖିବାକୁ କାହିଁକି ମିଳୁନାହାନ୍ତି?
ଶୁଣନ୍ତୁ, ସୋସିଆଲ ଶୁଣନ୍ତୁ, ହ୍ୟୁମାନ କେହି କାହାକୁ ଏଠି ହିଟ୍ କରନ୍ତିନି, ନିଜେ ନିଜର ହିଟ୍ ହୁଅନ୍ତି, ନିଜେ ନିଜର ଜାଗା।
ନିଜେ ବାଛନ୍ତି। ହ୍ୟୁମାନ ସାଗର ଗୋଟେ ମାନେ ପ୍ରତିଭା, ଅତୁଳନୀୟ ପ୍ରତିଭା। ସେ ତାଙ୍କ ପ୍ରତିଭାକୁ ଜାହିର କଲେ ଓଡ଼ିଶାର ଲୋକଙ୍କ ହୃଦୟ ଆଜି କିଣିପାରିଛନ୍ତି। ବିଗତ ଦିନରେ ଯେଉଁ ବି ଷ୍ଟାର ଆଉଛନ୍ତି, ଯେଉଁମାନେ ଅଭିନୟ କରୁଛନ୍ତି, ଆମେ ଅଭିନୟ କରୁଛୁ। ତେଣୁ ଆମର ମାନେ କେହି କାହାକୁ ଏଠି ନିଅନ୍ତିନି, ନିଜ ଜାଗାଟା ନିଜେ ଦେଖିବାକୁ ପଡ଼େ। କିଛି ଭାଗ୍ୟ ସୌଭାଗ୍ୟବଶତଃ କିଏ ଯଦି ଶହେକେ ଗୋଟେ ଯଦି ଉପରକୁ ଉଠେଇଥିବ କିଏ ଯାହାର, କିନ୍ତୁ
ହ୍ୟୁମାନ ସାଗରଙ୍କ ଗୀତ କ'ଣ କାହାକୁ ହିଟ୍ କରେଇନି?
ନିଶ୍ଚିତ। ନାଇଁ, କାହାକୁ ହିଟ୍ ନୁହେଁ, ସିଏ ନିଜେ ବି ହିଟ୍ ହେଇଛନ୍ତି। ତାଙ୍କ ଗୀତ ତାଙ୍କ ଗୀତରେ ମାନେ ବହୁତ ମ୍ୟୁଜିକ୍ ଡାଇରେକ୍ଟର ମାନେ ପରିଚୟ ପାଇନାହାନ୍ତି କାହିଁକି?
ପରିଚୟ ପାଇନାହାନ୍ତି କିଏ ତାଙ୍କ ଗୀତରେ?
ବହୁତ ଆପଣ ଦେଖନ୍ତୁ।
ଆକ୍ଟର କିଛି କେହି ପରିଚୟ ପାଇନାହାନ୍ତି ତାଙ୍କ ଗୀତରେ?
ଆକ୍ଟର ଶୁଣନ୍ତୁ, ଆକ୍ଟର ପରିଚିତ ପାଇବା, ଗୀତଟା ସମ୍ପୂର୍ଣ୍ଣ ଭଲ ହେଲେ ସିନେମାଟାକୁ ହିଟ୍ କରେ। ଏଠି ଆକ୍ଟର କଥା ଆସେନି, ଏଠି ଟୋଟାଲ ଉପରେ ସିନେମାଟି ମ୍ୟୁଜିକାଲ ହିଟ୍ ହୁଏ, ବିଭିନ୍ନ ପ୍ରକାର ସଙ୍ଗୀତ ଦୁନିଆରେ ହିଟ୍ ହୁଏ। ତେଣୁ ଆକ୍ଟରକୁ କେହି ଉଠେନି, ଆକ୍ଟର ତାଙ୍କ ଅଭିନୟ କରିଛନ୍ତି। ହ୍ୟୁମାନ ସାଗର ତାଙ୍କ ଗୀତଟି ସୁନ୍ଦର ଭାବରେ ଯେଉଁଠି ଖାପ ଖାଇଯାଏ, ଭଲ ମିଶିଯାଉ, ସେଠି ଗୀତଟା ହିଟ୍ ହେଲା। ଏଇଟା ହେଉଛି କଥା।
ତାହେଲେ ହ୍ୟୁମାନଙ୍କ ଦେହାନ୍ତ ପରେ କିଛି ଫରକ ପଡ଼ିବନି ଓଲିଉଡ ଇଣ୍ଡଷ୍ଟ୍ରି ଉପରେ?
ନାଇଁ, ଫରକ ସମସ୍ତଙ୍କ ପରେ ପଡ଼େ। ଆଜି ଦୁଃଖୀରାମ ସ୍ୱାଇଁ ନାହାନ୍ତି, ଆଜି ସିନେମା ଇଣ୍ଡଷ୍ଟ୍ରି ଚାଲିଛି। ବ୍ୟୋମକେଶ ତ୍ରିପାଠୀ ନାହାନ୍ତି, ବିଜୟ ମହାନ୍ତି ଚାଲିଗଲେ, ଅଜିତ ଦାସ ଚାଲିଗଲେ, ବିଭିନ୍ନ ପ୍ରକାର ବଡ଼ ବଡ଼ କଳାକାରମାନେ, ମିହିର ଦାସ ଚାଲିଗଲେ, ବିଭିନ୍ନ ପ୍ରକାର କଳାକାରମାନେ ଚାଲିଗଲେ। ନୂଆ କଳାକାରଙ୍କୁ ସୁଯୋଗ ଦେବା ଦରକାର। ଏବଂ ଆମେ କେମିତି ତାଙ୍କର ମାନେ କି ଘରେ ଆପଣଙ୍କର ବାପା ଯେତେବେଳେ ଜେଜେ ବାପା ଯାଉଛନ୍ତି, ଜେଜେ ଚାଲି ଯାଉଛନ୍ତି, ତା ଭିତରେ ଆପଣଙ୍କ ଘର କ'ଣ ବନ୍ଦ ହେଇଯାଉଛି? ଘର ଚାଲିବ, ଯେଝା ଯିଏ ରାସ୍ତାରେ ଯିଏ ଚାଲିବା କଥା ଚାଲିବେ, କିନ୍ତୁ ତାଙ୍କର ଶ୍ରଦ୍ଧା ମାନେ ଶ୍ରାଦ୍ଧ ଦିଆଯାଉଛି। କାହିଁକି? ଶ୍ରଦ୍ଧାରୁ ଶ୍ରାଦ୍ଧ। ସେମିତି ଆମେ ଗୋଟେ କଣ୍ଠଶିଳ୍ପୀ ମନେ ପକାଇବା, ତାର କେଉଁ ଗୁଣଟା କ୍ୱାଲିଟି ଆମେ ତାକୁ ଅବଜର୍ଭ କରିବା। ଯେଉଁ ଗୀତକାର ମାନେ ଯେଉଁମାନେ ସଙ୍ଗୀତ ଗାଉ କଣ୍ଠଦାନ କରୁଛନ୍ତି, ସେମାନେ ତାର ଯେଉଁ ପଜିଟିଭନେସଟା ସମସ୍ତେ ଆମେ ଗ୍ରହଣ କରିବା ଯେ କେମିତି ଗାଉଥିଲେ, କେମିତି କ'ଣ ଟେକ୍ନିକ୍ ୟୁଜ୍ କରୁଥିଲେ, କେମିତି ସୁନ୍ଦର ଲାଗୁଥିଲା। ଆମେ ବି ସେମିତି ଲୋକଲୋଚନକୁ ଆସିବା, ଆମେ ତାଙ୍କୁ ସ୍ମୃତି ଭାବରେ ଗ୍ରହଣ କରିବା। ଆଜି ଅକ୍ଷୟ ମହାନ୍ତି ଆମ ହୃଦୟରେ ଜୀବିତ ଅଛନ୍ତି, ମାନେ ବୟସ ସେବେଠୁ ଚାଲିଗଲେଣି, ଆଜି ବି ଅକ୍ଷୟ ମହାନ୍ତିଙ୍କ ଗୀତ ମାନେ ଘରେ ଘରେ ନୁହଁ, ଛୋଟ ଛୁଆଠୁ ବଡ଼ ଲୋକ ପର୍ଯ୍ୟନ୍ତ ଅକ୍ଷୟ ମହାନ୍ତି ଗୀତକୁ ଆମେ ଭଲ ପାଉଛେ। ତାମାନେ କ'ଣ ଓଡ଼ିଶାରେ ସଙ୍ଗୀତ ଜଗତ କ'ଣ ହାରାସମେଣ୍ଟ ହେଇଗଲା? ନାଇଁ। ଅକ୍ଷୟ ମହାନ୍ତି ସେମିତି ଅନେକ କଳା ଭଲ ଭଲ କଳାକାର ଆସନ୍ତି, ସମସ୍ତଙ୍କର ତ ଯିଏ ଯାହାର ଯିବା କଥା, ଯେଉଁ ସମୟରେ ଭଗବାନଙ୍କର ଇଚ୍ଛା ସେ ସମୟରେ ଯିବ। କିନ୍ତୁ ତାଙ୍କ ପ୍ରତି କର୍ତ୍ତବ୍ୟ, ତାଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସହାନୁଭୂତି ରହିବା ଦରକାର। ଆଉ ଗୋଟେ ଆପଣଙ୍କ ମାଧ୍ୟମରେ ମୁଁ ଗଲା ଥରକ ବି କହିଥିଲି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କୁ ମାନେ ଜଣାଇ ଦେବାକୁ ଚାହେଁ, କିଛି ଲୋକ ତାକୁ ଟ୍ରୋଲିଂ କରିବାକୁ ଚାହୁଁଥିଲେ, କିଛି ଲୋକ ଧର୍ମାନୁବାଦ, ଧର୍ମକୁ ନେଇ ବାରମ୍ବାର ବିବାଦ କରିବା ପାଇଁ ଚେଷ୍ଟା କରୁଥିଲେ। କୌଣସି ଗୋଟେ ଘଟଣା ଘଟିଲେ ତାକୁ ପଜିଟିଭ we ଆମେ କେମିତି ଆଗ୍ରାଇଭ୍ କରିବା, ଆଚିଭମେଣ୍ଟ କରିବା, ସେଇଟା ଆମେ ଶିଖିବା ଦରକାର। ତାକୁ ଆମେ ଏତେ ଭଲ ପାଉଥିଲେ, ତା ବିଷୟରେ ଟ୍ରୋଲ୍ କରିବା, ତା ନା ତା ମାନେ କ'ଣ ଆମେ ତାକୁ ଓଲଟି ବଦନାମ କରୁଛେ। ସେଇଟା ନକରି ଆମେ ସାଙ୍ଗଠନିକ ଭାବରେ କିଭଳି ତାଙ୍କୁ ଶ୍ରଦ୍ଧା ସ୍ନେହ ଦେବା ଏବଂ ତାଙ୍କର ଉତ୍ତରୋତ୍ତର ନ୍ୟାୟ ମିଳୁ, ଆମେ ସେଇଟା ଚିନ୍ତା କରିବା। କୌଣସି ଧର୍ମକୁ ନେଇ ବାଦ ବିବାଦ ଏସବୁ ଅନୁଚିତ।
ତାଙ୍କ ମୃତ୍ୟୁ ପରେ ମଧ୍ୟ ଏଆଇ ଭିଡ଼ିଓ କରିକି ଅନେକ ପୋଷ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ।
ସେଇ ତ କଥା।
ତ ସେମାନଙ୍କୁ କ'ଣ ଆପଣ ମେସେଜ ଦେବେ?
ମୁଁ ଆପଣଙ୍କୁ ମେସେଜ ଦେବାକୁ ଚାହେଁ, ତାଙ୍କୁ ଏ ଭିଡ଼ିଓ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଟ୍ରୋଲ୍ କରିବା, ତାଙ୍କ ବିଷୟରେ ଗୋଟେ ଖରାପ ଚିନ୍ତା ଦେ, ଯେଉଁ ଲୋକ ତାକୁ ଏତେ କଣ୍ଠଶିଳ୍ପୀକି ବହୁତ ଭଲ ଭଲ ପାଉଥିଲେ, ତାଙ୍କ ପ୍ରତି ଗୋଟେ ଅସମ୍ମାନଜନକ କଥା ନ ହେଉ, କିନ୍ତୁ ସମ୍ମାନଜନକ ଭିତରେ ଯାହା ହେବା କଥା ହେଲେ ବହୁତ ଭଲ କଥା।